ବଲାଙ୍ଗୀର ସିନ୍ଧେକେଲାରେ ସୁନା ବ୍ୟବସାୟୀ ଫୁଲଚନ୍ଦ ଜୈନଙ୍କ ଘରୁ ଡକାୟତି। ଫିଲ୍ମ ଷ୍ଟାଇଲରେ ଘରେ ପଶି ଲୁଟି ନେଉଛନ୍ତି କୋଟିଏ ଟଙ୍କାର ସୁନା ଗହଣା। ନେଇଯାଇଛନ୍ତି ଘର ଭିତରର ସିସିଟିଭି ହାର୍ଡଡିସ୍କ। ବାହାର ସିସିଟିଭିରେ କଏଦ ହୋଇଛି ଡକାୟତଙ୍କ ଯାଆସର ଦୃଶ୍ୟ। ନ୍ୟୁଜ୍ ସେଭେନର ପ୍ରଭାବ, ବୃଦ୍ଧ ଦମ୍ପତିଙ୍କ ଅସହାୟତାର ଖବର ପ୍ରସାରଣ ପରେ ଚେତିଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ। ରଘୁନାଥପୁର ବ୍ଲକ ଜୟପୁର ଗାଁରେ ପହଞ୍ଚି ପ୍ରହ୍ଲାଦକୁ ଉଦ୍ଧାର କରି ହସ୍ପିଟାଲ ନେଲେ ଉପଜିଲ୍ଲାପାଳ। ସମ୍ବଲପୁର ପୋଲିସକୁ ବଡ଼ ସଫଳତା। 115ଟି ଚୋରି ମୋବାଇଲକୁ ଉଦ୍ଧାର କରିଛି ସାଇବର ପୋଲିସ। ଠକେଇ ହୋଇଥିବା 45 ଲକ୍ଷ ଟଙ୍କା ସହିତ ମୋବାଇଲ ଫେରାଇଲା ପୋଲିସ। ସାଇବର ଠକେଇର ଶିକାର 4 ଜଣ ଫେରି ପାଇଲେ ଟଙ୍କା। ପ୍ରବଳ ବର୍ଷାରେ ବେହାଲ ନବରଙ୍ଗପୁର, କଳାହାଣ୍ଡି ଇନ୍ଦ୍ରାବତୀ କଲୋନୀ ଜଳବନ୍ଦୀ। ଘରେ ପଶିଲା ପାଣି। ନନ୍ଦାହାଣ୍ଡି ବାଙ୍ଗିରି ପୋଲ ଉପରେ ସୁଅ କାଟୁଛି ପାଣି। 3 ପଞ୍ଚାୟତ ବିଚ୍ଛିନ୍ନ। ଇନ୍ଦ୍ରାବତୀ ଜଳଭଣ୍ଡାର ହାତୀ ବ୍ୟାରେଜରୁ ଛଡ଼ାଗଲା ପାଣି। ହାତୀ ନଦୀରେ ବନ୍ୟା। ଆସନ୍ତାକାଲି ଶ୍ରାବଣ ଶେଷ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠକୁ ପାଣିଭାର ନେଇ ବାହାରିଲେଣି ଶ୍ରଦ୍ଧାଳୁ। କଟକ ଗଡ଼ଗଡ଼ିଆ ଘାଟରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼।